ମହାପୁରୁଷ ମହମ୍ମଦ ଜୟନ୍ତୀ ମିଲାଦୁନ୍ନବୀ ଆଜି ବନ୍ତ ଅଞ୍ଚଳରେ ମୁସଲମାନ ଭାଇମାନଙ୍କ ଦ୍ୱାରା ପାଳିତ ହୋଇଯାଇଛି। ବନ୍ତ ବ୍ଲକର ପ୍ରଧାନପଡ଼ା, ମାଲତିରା, ତରାପୁର, ପଠାନ ମହଲା, ଆଖୁନ ମହଲା, ବନ୍ତ ହାଟସାହି ଆଦି ଗ୍ରାମର 6 ଗୋଟି ତାଜିଆ ବାହାରି ଏକ ଶୋଭାଯାତ୍ରାରେ ବନ୍ତ ବଜାର କେନାଲ ଛକଠାରେ ମିଳିତ ହେବା ପରେ ବଜାର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ହଜାର ହଜାର ମୁସଲମାନ ଭାଇମାନେ ସାମିଲ ହୋଇଥିଲେ। ରଙ୍ଗବେରଙ୍ଗୀ କପଡ଼ା, ପତାକା, ସୌକିନ ସାମଗ୍ରୀ ଏବଂ ଆଲୋକମାଳାରେ ସୁସଜ୍ଜିତ ଉକ୍ତ ତାଜିଆଗୁଡ଼ିକ ବାହାରିବା ସମୟରେ ରାସ୍ତା ଜାମ୍ ହୋଇଯାଇଥିଲା। ବନ୍ତ ପୋଲିସ ଉପସ୍ଥିତ ରହି ଶୃଙ୍ଖଳା ରକ୍ଷା କରିଥିଲେ। ସମାଜସେବୀ ଶେଖ ଜଲାଲୁଦ୍ଦିନଙ୍କ ସହିତ ଶେଖ ଅହମ୍ମଦ, ଶେଖ ୟାକତ ଅଲି, ଶେଖ କଦମ, ଶେଖ ସଲିମ, ଶେଖ ସୁଲତାନ, ଶେଖ ଆୟୁବ, ରହବର ଅଲି, ଶେଖ ଶାହଜାହାନ, ଶେଖ ରମଜାନ, ଶେଖ ସମିମ ନୱାଜ, ସାଦ ସିଦ୍ଦିକି, ସୈୟଦ ମହଫୁଜ, ନେସର ଖାଁ, ଆୟୁବ ଖାଁ, ଶାହଜାହାନ ଖାଁ, ଶେଖ ତାହୁଦ୍ଦିନ, ମମତାଜ ଅଲି ଖାନ, ରହମତ ଅଲି ଖାନ, ରଶିଦ ଖାନ, ଶେଖ ରମଜାନ ଅଲି ଖାନ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଶୋଭାଯାତ୍ରା ପରିଚାଳିତ ହୋଇଥିଲା। ଏହି ଶୋଭାଯାତ୍ରାରେ ପ୍ରାକ୍ତନ ପିସିସି ସଭାପତି, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ବ୍ଲକ କଂଗ୍ରେସ ସଭାପତି ରାଜକିଶୋର ସ୍ୱାଇଁ, ବରିଷ୍ଠ କଂଗ୍ରେସ ନେତା ଉତ୍ସବ ଜେନା, ଯୁବନେତା ଜ୍ୟୋତିରଞ୍ଜନ ନାୟକ ପ୍ରମୁଖ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସେହିପରି ସ୍ଥାନୀୟ ବିଧାୟକ ସଞ୍ଜୀବ ମଲ୍ଲିକ, ସ୍ଥାନୀୟ ସରପଞ୍ଚ ଗଜେନ୍ଦ୍ର ସେଠୀ, ବରିଷ୍ଠ ବିଜେଡି ନେତା ସୁଭାଷ ଦାସ, ଯୁବ ବିଜେଡି ନିର୍ବାଚନ ମଣ୍ଡଳୀ ସଭାପତି ବିପିନ ବିହାରୀ ନାୟକ, ବ୍ଲକ ବିଜେଡି ସଭାପତି ଲକ୍ଷ୍ମୀକାନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଶୋଭାଯାତ୍ରାକାରୀମାନଙ୍କୁ ଉତ୍ସାହିତ କରିଥିଲେ। ଶୋଭାଯାତ୍ରା ବଜାର ପରିକ୍ରମା କରିବା ପରେ ମାଲତିରା ସ୍ଥିତ ମନସୁର ବାବାଙ୍କ ପୀଠରେ ଉପସ୍ଥିତ ମହମ୍ମଦ ପ୍ରେମୀମାନଙ୍କୁ ମୌଲାନା ଇକବାଲ ନିଜାମୀ ଧର୍ମ ସମ୍ବନ୍ଧୀୟ ପ୍ରବଚନ ଦେଇଥିଲେ। ବନ୍ତରେ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.